ବଢ଼ିଲା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଅଡୁଆ। ମନି ଲଣ୍ଡରିଂ ମାମଲାରେ ପ୍ରଭାତଙ୍କର 25 ଲକ୍ଷ ସମେତ 3 କୋଟିରୁ ଅଧିକ ସମ୍ପତ୍ତିକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାଲ କମ୍ପାନୀ କରି ଟଙ୍କା ହେରଫେର କରିଥିବା ଅଭିଯୋଗ। ବଡ଼ ପ୍ରଶ୍ନ, ରାଜ୍ୟରେ ପୁଣି ସକ୍ରିୟ ହେଲା କି ଇଡି? ବିଜେଡି ବିରୋଧରେ ବିଜେପିର ନୂଆ ରଣନୀତି। ଜୟନାରାୟଣ ମିଶ୍ର ହେଲେ ବିରୋଧୀ ଦଳ ନେତା। କହିଲେ, ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ପରେ ବାରହାଘାତରେ ଫସିଗଲା ବିଜେଡି। ଆଗକୁ ଶାସକ ଦଳ ବିରୋଧରେ ଜୋରଦାର ହେବ ଲଢ଼େଇ। ଜନ୍ମଦିନରେ ମା ଅପରାଜିତାଙ୍କ ସହିତ ଖାରବେଳନଗର ଥାନା ଗଲେ ବାବୁଶାନ। ପୋଲିସର ପଚରା ଉଚରା ବେଳେ ସବୁ ପ୍ରଶ୍ନର ରଖିଲେ ଉତ୍ତର। ହେଲେ ପ୍ରତିଶ୍ରୁତି ସତ୍ତ୍ୱେ ପତ୍ନୀଙ୍କ ସହିତ ଜନ୍ମଦିନ ପାଳନ କରିବା ପାଇଁ ଗଲେ ନାହିଁ ଅଭିନେତା। ମଦ ପିଇବା ପାଇଁ ଲୋକେ ଡହଳ ବିକଳ। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ଦେଇ କିଣୁଛନ୍ତି ମଦ। ବିଧାନସଭାରେ ସତ ମାନିଲେ ଅବକାରୀ ମନ୍ତ୍ରୀ। ରାଜ୍ୟର ଅନେକ ଜାଗାରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଝାରସୁଗୁଡ଼ାରେ ଝାଡ଼ାବାନ୍ତିରେ ଚାଲିଗଲା ବାପା ପୁଅଙ୍କର ପ୍ରାଣ। ମେଡିକାଲରେ ନାଁ ରେଜିଷ୍ଟ୍ରେସନ ହୋଇନଥିବାରୁ ଦିଆଯାଇ ପାରିଲା ନାହିଁ ସାଲାଇନ୍। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। କାଶୀପୁର ପରେ ଅନେକ ସ୍ଥାନରୁ ଆସୁଛି ସମାନ ଚିତ୍ର। ଏବଂ ବିଧାୟକଙ୍କୁ ନିଅଣ୍ଟ ହେଉଛି ଦରମା ଟଙ୍କା। ଏକ ସଙ୍ଗରେ ବଢ଼ାଇବା ପାଇଁ ସ୍ୱର ଉଠାଇଲେ ସବୁ ଦଳର ସଦସ୍ୟ। 99,800 ଟଙ୍କାରୁ 2 ଲକ୍ଷ କରିବାକୁ ଦାବି। ଯୁକ୍ତି, ଦରଦାମ ବଢ଼ିଲେ ବି ବଢୁନି ଦରମା।